ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମର ଯେମିତିକା ଚାଲିଥିଲା ଆମର ରେଡ଼ିଓ ପାଠଶାଳା, ସେମିତିକା ଆଉ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯାହାର ନେମ୍ ଅଛି ଶିକ୍ଷା ଦର୍ପଣ। ଶିକ୍ଷା ଦର୍ପଣ ଦ୍ୱାରା ବି ପିଲାମାନେ ଏବେ ପାଠ ପଢ଼ିବେ। ତେବେ ଦେଖନ୍ତୁ, ଏଥିରେ ଶିକ୍ଷକମାନଙ୍କର କ'ଣ ଭୂମିକା ରହିବ, କ'ଣ ଦାୟିତ୍ୱ ରହିବ, ସେ ବିଷୟରେ ଆଲୋଚନା କରିବା। ଏବଂ ଦେଖନ୍ତୁ, ଶିକ୍ଷା ଦର୍ପଣ ଆମର କେଉଁ ପ୍ରକାର କାର୍ଯ୍ୟ କରିବ ଏବଂ କେଉଁ ପ୍ରକାର ପିଲାମାନେ ସେଥିରୁ ପାଠ ପଢ଼ିପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ସହ ଆମେ ଆଲୋଚନା କରିବା, ଦେଖନ୍ତୁ, ଶିକ୍ଷକମାନଙ୍କର ଯେଉଁ ଆମର ଇନକ୍ରିମେଣ୍ଟ ଅଛି, ଇନକ୍ରିମେଣ୍ଟ ଦେବା ପାଇଁ ଏବଂ ଦେଖନ୍ତୁ, ଯାହା ବି ବାକି ରାଶି ଅଛି ଦେବା ପାଇଁ ଦାବିପତ୍ର ପ୍ରଦାନ କରାହେଇଛି ଆମର ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରେ, ସେସବୁ ବିଷୟରେ ଆମେ ଆଲୋଚନା କରିବା। ତେବେ ଦେଖନ୍ତୁ, ଭିଡ଼ିଓକୁ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଗ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରେ ପାଇପାରିବା ସହ ଆମର ଫୁଲ୍ ସପୋର୍ଟ ପାଇପାରିବେ, ଯେକୌଣସି ବିଷୟରେ ପ୍ରୋବ୍ଲେମ୍ ହେଲେ ମଧ୍ୟ। ତେବେ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। Directorate of Secondary Education, Odisha, Bhubaneswar ଚିଠି ଆସିଛି, ଆପଣମାନେ ଦେଖୁଛନ୍ତି। ଏବଂ ଚିଠି ନମ୍ବର ଅଛି 23881 ଏବଂ ଡେଟ୍ ଅଛି 13/11/2020। ତେବେ ଚିଠି ହେଇଛି to all the district education officer to the state। ଷ୍ଟେଟ୍ର ଯେତିକି ଆମ ଡିଇଓ ଅଫିସେସ୍ ଅଛି, ସମସ୍ତଙ୍କୁ ଚିଠି ହେଇଛି। ଏବଂ ସବଜେକ୍ଟ କ'ଣ ଅଛି ନା telecast schedule for week 16th November to 20th November 2020 for class IX and X। ଦେଖନ୍ତୁ, ଟେଲିକାଷ୍ଟ ହେବ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ, ଏଠି ଟେଲିକାଷ୍ଟ ହେବ ଯେଉଁଟାକି 16 ନଭେମ୍ବରରୁ 20 ନଭେମ୍ବର ଯାଇ ହେବ ଏବଂ କେବଳ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ଦେଖନ୍ତୁ, ଚିଠିଟିକୁ ଭଲ ଭାବେ ଦେଖିନେବା। ଏ ନେଇ ଅସେପାର ମଧ୍ୟ ଗୋଟେ ଚିଠି ଅଛି, ସେଟାକୁ ବି ଆମେ ଦେଖିବା ଏହାପରେ। ତ ଦେଖନ୍ତୁ, in inviting reference to the subject cited above, I am directed to inform you that a video lessons of class X, ଦେଖନ୍ତୁ, video lessons of class X are being telecasted since 20 April 2020 on DD Odia। ତ ଦେଖନ୍ତୁ, କ୍ଲାସ୍ ଏକ୍ସ ପାଇଁ ଆମର 20 ଏପ୍ରିଲ ପାଖରୁ ଅଲରେଡ଼ି ଟେଲିକାଷ୍ଟ ହେଉଛି। Now it has been decided to telecast video lesson of class IX from 16th November 2020 towards sorry onwards in addition to telecast video lessons of class X. The class X video lesson shall be transmitted in the forenoon from 11 a.m. to 12 p.m., two episode of 30 minutes during duration consecutively, and ଦେଖନ୍ତୁ, and the same of for class IX will be transmitted at the afternoon 3:30 4:30। ତ ଆପଣମାନେ କ'ଣ ବୁଝିଲେ ଏଠୁ? ଦେଖନ୍ତୁ, କ୍ଲାସ୍ ଏକ୍ସର ଯେଉଁ ଚାଲିଥିଲା 11ଟାରୁ 12ଟା, ଦୁଇଟା ଏପିସୋଡ଼ ଚାଲିଥିଲା ଆମର 30 ମିନିଟ୍ ଲେଖା। ନବମ ଶ୍ରେଣୀ ପାଇଁ କେତେବେଳେ ଚାଲିବ? ଆଫ୍ଟରନୁନ୍ ଚାଲିବ 3:30ରୁ 4:30। ଏଇଠି ଆପଣ ଦେଖନ୍ତୁ, 3:30ରୁ 4:30 ଚାଲିବ। The schedule of telecast for the week 16th November to 20th November 2020 is enclosed herewith। ତ ଦେଖନ୍ତୁ, ତାର ଯେଉଁ ସିଡ୍ୟୁଲ୍ ଟେଲିକାଷ୍ଟ ଅଛି, ଯାହା ଯାହା ହେବାର ଅଛି, ଏଇଠି ପୁରା ଜିନିଷଟି ଆପଣଙ୍କୁ କହିଦିଆହେଇଛି, ଦେଖେଇ ଦିଆହେଇଛି। ଦେଖନ୍ତୁ, କେଉଁ ଜିନିଷ କେତେବେଳେ ଦେଖେଇବେ ଆପଣଙ୍କୁ, କେବେ ଦେଖେଇବେ ଏବଂ କେବେ ଟେଲିକାଷ୍ଟ ହେବ, ସେଇ ଜିନିଷ ସବୁ ଏଠି କୁହାଯାଇଛି। ଯେମିତିକା ଏଠି ଡେଟ୍ ଦେଇ ଦିଆହେଇଛି, ଏଠି ଆମର ଟାଇମ୍ ଦେଇ ଦିଆଯାଇଛି, ଏଠି ଦିନ, ଏଠି କେଉଁ ଏପିସୋଡ଼ ଦିଆଯିବ ଏବଂ ଦେଖନ୍ତୁ, ଏଠି କେଉଁ ଜିନିଷ ଉପରେ ଆମର ଡିସ୍କସନ୍ ହେବ ବା ଟେଲିକାଷ୍ଟ କରାଯିବ। ତ ଦେଖନ୍ତୁ, ଆମର ପୁରା ଜିନିଷଟି ଅଛି। ଆପଣମାନଙ୍କର ଯଦି ଦରକାର ଏଇ ପିଡିଏଫ୍ଟି, ମୋତେ କହିବେ, ମୁଁ ଆପଣଙ୍କୁ ଦେଇପାରିବି। ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ ବା ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରିପାରିବେ। ଏବଂ ଏ ନେଇ ଅସେପାର ମଧ୍ୟ ଗୋଟେ ଚିଠି ଆସିଛି, ଆପଣମାନେ ଦେଖନ୍ତୁ। ଅସେପାର ଯେଉଁ ଚିଠି ନମ୍ବର ଅଛି 7761 ଏବଂ ଡେଟ୍ ଅଛି 13/11/20। ଏବଂ ଦେଖନ୍ତୁ, ଡିଇଓ ଅଫିସ୍ ଏବଂ ଆମର ଡିପିସି ଅଫିସ୍, ବ୍ଲକ୍ ଅଫିସକୁ ଚିଠି ହେଇଛି ଏବଂ ସବଜେକ୍ଟ ଯାହା ଅଛି ଦେଖନ୍ତୁ, ଏଜୁକେସନାଲ୍ ପ୍ରୋଗ୍ରାମ ଶିକ୍ଷା ଦର୍ପଣ ଆଣ୍ଡ ରେଡ଼ିଓ ପାଠଶାଳା ପିରିୟଡ଼ 16/11/2020ରୁ 20/11/2020 ପର୍ଯ୍ୟନ୍ତ ଦିଆଯାଇଛି। ଏବଂ ଏଠି ଲେଖାଯାଇଛି କ'ଣ ଯେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ for class X, sorry, IX student is going to be telecasted in Doordarshan। Doordarshan telecast ହେବ ଏବଂ ଓଡ଼ିଆରେ ଟେଲିକାଷ୍ଟ ହେବ ଏବଂ 16 ନଭେମ୍ବର 2020ରୁ 3:30ରୁ 4:30 ଯାଏ ଆମର ହେବ। Two subject 30 minute duration each will covered every day। ପ୍ରତିଦିନ ଦୁଇଟା ସବଜେକ୍ଟ ହେବ, 30 ମିନିଟ୍ସ ଲେଖାଏଁ ଏବଂ ଘଣ୍ଟାଟେ ଲେଖାଏଁ କ୍ଲାସ୍ ହେବ। ତ ଦେଖନ୍ତୁ, ଆମର beside the broadcasting of syllabus based education program, Radio Pathshala will continue from 10ଟା 10:30। Radio ପାଠଶାଳା ଯେମିତି ଚାଲିଥିଲା, ସେଇଟା 10ଟାରୁ 10:30 ଯାଏ ସେମିତିକା କଣ୍ଟିନ୍ୟୁ କରିବ ମଣ୍ଡେ ଟୁ ଫ୍ରାଇଡ଼େ। ତ ଦେଖନ୍ତୁ, ତାଙ୍କର ବି ଏଠି ସିଡ୍ୟୁଲ୍ ସବୁ ଦେଇ ଦିଆହେଇଛି। ଯେଉଁ ସିଡ୍ୟୁଲ୍ଟା ସେଠି ଦେଖେଇଥିଲି ଆପଣଙ୍କୁ, ଏଠି ସେଇ ସିଡ୍ୟୁଲ୍ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ସବୁ ସିଡ୍ୟୁଲ୍ ଏଠି ଅଛି। ଆପଣ ଯଦି ପିଡିଏଫ୍ଟି ଦରକାର କହିବେ। ଏବଂ ଦେଖନ୍ତୁ, ଏଠି କ୍ଲାସ୍ ଏକ୍ସ ପାଇଁ ଦିଆଗଲା ଏବଂ ଏଠି ରହିଲା ଆମର ରେଡ଼ିଓ ପାଠଶାଳା ପାଇଁ, ଯେଉଁଟା 16ରୁ 20 ଯାଏ ଆମର ଅଛି।
ତ ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ିକରେ ଆପଣଙ୍କର କ'ଣ କାର୍ଯ୍ୟ ରହିବ ଯେ ଆପଣଙ୍କର କ'ଣ ଦାୟିତ୍ୱ ରହିବ, ଏଗୁଡ଼ିକ ଆପଣ ପିଲାମାନଙ୍କ ପାଖରେ ପହଞ୍ଚାଇବେ। ଏଇ ଯେଉଁ ଜିନିଷଟି ଅଛି, ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଶିକ୍ଷା ସଂଯୋଗ ମାଧ୍ୟମରେ ହେଉ, ଏଇ ଯେଉଁ ଟେଲିକାଷ୍ଟ ସିଡ୍ୟୁଲ୍ ଯେଉଁଟା ଅଛି ପିଲାମାନଙ୍କ ପାଖରେ ପହଞ୍ଚାଇବେ, ଯାହାଦ୍ୱାରା ପିଲାମାନେ ଜାଣିପାରିବେ ଏବଂ ସେଇ ଅନୁସାରେ ସେମାନେ ପ୍ରସ୍ତୁତ ହେବେ ବା ସେଇ ଅନୁସାରେ ସେମାନେ ଦେଖିବେ। ତେଣୁ ଏଇ ଜିନିଷ ଗୁଡ଼ିକୁ ଆପଣ ପିଲାମାନଙ୍କ ପାଖରେ କେମିତିକା ହ୍ୱାଟ୍ସଆପ୍ ଜରିଆରେ ହେଉ, ଶିକ୍ଷା ସଂଯୋଗ ମାଧ୍ୟମରେ ହେଉ ବା ଅନ୍ୟ କୌଣସି ମାଧ୍ୟମରେ ହେଉ ପହଞ୍ଚାଇବେ, ସେଇଟା ହେଉଛି ଆପଣଙ୍କର ଦାୟିତ୍ୱ। ଆମର ଯେକୌଣସି ଗ୍ରୁପ୍ ମାଧ୍ୟମରେ ହେଉ, ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ, ଶିକ୍ଷା ସଂଯୋଗ ମାଧ୍ୟମରେ ଆପଣ ପଠାଇବେ। ତେବେ ଦେଖନ୍ତୁ, ଆମର ଏଇ ଦୁଇଟି ଚିଠି ପଢ଼ି ସାରିଲା ପରେ ଯେଉଁ ତୃତୀୟ ଖବର କଥା ମୁଁ କହିଥିଲି ଯେ ଗଣଶିକ୍ଷା ମନ୍ତ୍ରୀଙ୍କୁ 9 ଦଫା ଦାବିପତ୍ର ପ୍ରଦାନ। ଏଠି ଦେଖନ୍ତୁ ଲେଖା ହେଇଛି ଗଣଶିକ୍ଷା ମନ୍ତ୍ରୀଙ୍କୁ 9 ଦଫା ଦାବିପତ୍ର ପ୍ରଦାନ। ଏବଂ ଦେଖନ୍ତୁ, ଗୁରୁବାର ଶ୍ରୀକ୍ଷେତ୍ର ଏକ୍ସକେଡର ଶିକ୍ଷକମାନଙ୍କ ଦ୍ୱାରା ଏକ 9 ଦଫା ଦାବିପତ୍ର ଶିକ୍ଷକ ନେତା ତ୍ରିଲୋଚନ କରଙ୍କ ଦ୍ୱାରା ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ତାଙ୍କର ସରକାରୀ ବାସଭବନର ସମ୍ମିଳନୀ କକ୍ଷରେ ପ୍ରଦାନ କରାଯାଇଛି। ମୁଖ୍ୟ ଦାବିପତ୍ର ଗୁଡ଼ିକ ମଧ୍ୟରେ 21/11/19 ତାରିଖ ଏବଂ 1/3/20 ତାରିଖରେ ଓଟିଇଟି ପାସ୍ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ସରକାରୀ ନିର୍ଦ୍ଦେଶନାମାରେ ଦେଖନ୍ତୁ, ଧାର୍ଯ୍ୟ ଅବଧି 31/3/19 ତାରିଖକୁ 2000 ଆମର 24 ମସିହାକୁ ଘୁଞ୍ଚାଯାଉ, ନଚେତ ଅତି କମରେ 6 ଥର ପାଇଁ ଓଟିଇଟି ପରୀକ୍ଷା ଦେବାକୁ ସୁଯୋଗ ଦିଆଯାଇ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ ବ୍ୟବସ୍ଥା କରାଯାଉ ବୋଲି ଏଠି ଦାବିପତ୍ରରେ କୁହାଯାଇଛି। ତ ଦେଖନ୍ତୁ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବାକି ଥିବା 6 ମାସର ବକେୟା ଦରମା ରାଶିକୁ ତୁରନ୍ତ ପ୍ରଦାନ କରାଯାଉ। ଟ୍ରେଜେରୀ ଜରିଆରେ ଦରମା ପ୍ରଦାନ କରିବାକୁ ଦାବି କରିଥିଲେ। ନିୟମିତ ହେବା ଦିନଠାରୁ ସରକାରଙ୍କ ଅଂଶଧନ ପ୍ରଦାନ କରି ଆମର ଯାହା ବି ଅଛି, ସମାନ କାମକୁ ସମାନ ସୁବିଧା ନ୍ୟାୟରେ ଏକ୍ସ କ୍ୟାଡର ଉଚ୍ଛେଦ ପୂର୍ବକ କ୍ୟାଡର ଶିକ୍ଷକଙ୍କ ଭଳି କ୍ୟାଡର ଲିଷ୍ଟରେ ସ୍ଥାନ, ସିଆର୍ସିସିରେ ନିଯୁକ୍ତି ସୁଯୋଗ, ପ୍ରମୋସନ, ପୂଜା ଅଗ୍ରିମ ଆଦିର ସୁବିଧା ସୁଯୋଗ ତାଙ୍କୁ ମଧ୍ୟ ପ୍ରଦାନ କରାଯାଉ ବୋଲି ଏଠି ଲେଖାଯାଇଛି। ତ ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ ହୋଇଥିବା ମୃତ୍ୟୁକାଳୀନ, ଅବସରକାଳୀନ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରାଯାଉ। 2008 ମସିହାର ନିଯୁକ୍ତିକୁ ବିଚାର କରାଯାଇ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆମ ରହିତାଦେଶକୁ ବିଚାର କରାଯାଇ ଓଟିଇଟି ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ ଆଦି ପ୍ରମୁଖ ଦାବିପତ୍ର ଗୁଡ଼ିକରେ ପ୍ରଦାନ କରାଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି କ'ଣ କ'ଣ ଏଠି ଦାବି ହେଇଛି, ଦାବିପତ୍ର ଗୁଡ଼ିକୁ ପ୍ରଦାନ କରାଯାଇଛି ଏବଂ ଗଣଶିକ୍ଷା ମନ୍ତ୍ରୀକୁ ଏନେଇ 9 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଯେଉଁମାନେ ଏକ୍ସକେଡର ଆମର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ନିମନ୍ତେ ଏଇଟା ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଦେଖାଯାଉ ଏଇ ଜିନିଷଟି ଆଗକୁ କେତେ ବାଟ କ'ଣ ଯାଉଛି ଏବଂ କେତେ ବାଟ କ'ଣ ଏଇସବୁ ଜିନିଷ ଗୁଡ଼ିକ ଆଗକୁ ସଫଳ ହେଉଛି। ତ ଦେଖନ୍ତୁ, ଆଜିର ଯାହା ବି ଶିକ୍ଷା ନ୍ୟୁଜ୍ ଥିଲା ଆମେ ଆପଣଙ୍କ ପାଖକୁ ଆଣିଲୁ ଏବଂ କହି ରଖେ, ନିଷ୍ଠା ନେଇକି ଆମେ ଗୋଟେ ବହୁତ ବଡ଼ ଜିନିଷ ହାତକୁ ନେଇଛୁ ଏବଂ ସେଇ ଯେଉଁଟାକି ଆପଣଙ୍କ ପାଇଁ ସୁବିଧା ହେବ ଏବଂ ସେଇ ଅନୁସାରେ ଆପଣମାନେ ଆମ ସହ ଯୋଡ଼ିକି ଥାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖନ୍ତୁ, ଯାହା ବି ନିଷ୍ଠା ସମ୍ବନ୍ଧୀୟ ଆମେ କରିବା ସେଥିରେ ଆପଣ ଲାଭ ଉଠାଇ ପାରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ଲାଭ ହେବ। ତ ଏଥିପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।